ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ମହନିଆ କୈକେୟୀ ବା ରମାଭିଷେକ। ପ୍ରସ୍ତୁତ କରିଛନ୍ତି ଗାୟକ ରସସାଗର ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ଆମର ଏ କସ୍ତୁରୀ କାର୍ଯ୍ୟକ୍ରମରେ।
କେହି କହିଥାନ୍ତା ତୁ ତୋ ମାକୁ ମାରିଦେ, ତୋତେ ତୋ ଭାଇ ତୋତେ ମାତୃହତ୍ୟା ପାପରୁ ମୁକ୍ତି କରିଦେବେ, ମାରିଦେଇଥାନ୍ତି ସେଦିନ କୈକେୟୀ। ହେଲେ ଭାଇ ଆଜି ତମେ ସତ୍ୟ କରିଛ, ମୋର ରାଜ୍ୟ ଦରକାର ନାହିଁ, ରାଜଭୋଗ ଦରକାର ନାହିଁ, ରାଜ ଐଶ୍ୱର୍ଯ୍ୟ ଦରକାର ନାହିଁ, ରାଜ ପରିପାଟି ଦରକାର ନାହିଁ, ରାଜକୁମାର ପଦ ମୋର ଦରକାର ନାହିଁ, ଅଯୋଧ୍ୟା ମୋର ଦରକାର ନାହିଁ। ମତେ ଖାଲି ଏତିକି କହିବ ଭାଇ, 14 ବର୍ଷ ହେଇଗଲାଣି ମୁଁ କାନ୍ଦୁଛି ଯୋଉଥିପାଇଁ, ଆଜି ସେ ଲୁହ ଶୁଖିବ ତମେ ଦୟା କଲେ। କୁହ ଭାଇ, କଣ ତମେ ମୋ କଥା ରଖିବ ତ? ରାମ କହିଲେ ମୁଁ ସତ୍ୟ କରିଛି, ନିଶ୍ଚିତ ରଖିବି।
ନିଶ୍ଚୟ ରଖିବି,
କାହିଁକି ନା ରଘୁକୁଳ ରୀତି ସଦା ଚାଲି I, ରଘୁକୁଳ ରୀତି ସଦା ଚାଲି I,
Shriram ଜୟ ରାମ ଜୟ ଜୟ ରାମ,
ଜାନ ଯାଏ ବରୁ ବଚନ ନ ଯାଇ,
ଶ୍ରୀରାମ ଜୟ।
ହେଲା ରଘୁକୁଳର ନୀତି, ରଘୁକୁଳର ରୀତି, ମଥା କଟିଯିବ କଥା ଯିବନି। ସନ୍ଥ ତୁଳସୀ ରାମଚରିତ ମାନସ ଗୋସ୍ୱାମୀ ର ହେଲା କହ କଣ ତ ଦରକାର ଭାଇ, ଏତିକି କୁହ। କଣ ନା ମୁଁ ଜୀବନରେ ଥିବା ପର୍ଯ୍ୟନ୍ତ କୈକେୟୀ କେବେ ମା ଡାକିବି ନାହିଁ। ଆଜି ଗୋଟା ପୁଅ କହୁଛି ମାକୁ ମା ଡାକିବନି, ଛାତି ସହିବ ତ? 10 ମାସ 10 ଦିନ ତମେ ଗର୍ଭରେ ଧାରଣ କରିଛ, କେତେ କଷ୍ଟ କେତେ ଯନ୍ତ୍ରଣା। ଛୋଟିଆ ଛୁଆଟିକୁ ମଣିଷ କରିବା ଏତେ ସହଜ ନୁହଁ। ଆରେ ସମସ୍ତ ଦୁନିଆରେ ସବୁ ମିଳିଯିବ, ଧନ ଦେଲେ ସବୁ ମିଳେ, କିନ୍ତୁ ଜୀବନରେ ଯୋଡ଼ାଏ ଜିନିଷ ମିଳେ ନା। ମନେ ରଖିଥାଅ, ଇଏ ପାଲା ସଂସ୍କୃତି, ଏଥିରେ କିଛି ଶିକ୍ଷଣୀୟ ଚିନ୍ତା ଚେତନା ଥାଏ, ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ପାଲା ବଞ୍ଚିଛି। ଜୀବନରେ ଯୋଡ଼ିଏ ଜିନିଷ ମଉସା ମିଳେ ନା, ଗୋଟେ ହଉଛି ବାପା, ଗୋଟେ ହଉଛି ମା। ପଇସା ଦେଲେ ଆମେ ବିଛଣା କିଣିପାରିବା, ହୁଏତ ତ୍ରିତଳ ପ୍ରାସାଦ ନିର୍ମାଣ କରିଦେଇ ପାରିବା, କିନ୍ତୁ ବାପା ମିଳିବ ନା ମା ମିଳିବ? ଆଜି ଭରତ କହୁଛି ତା ମାକୁ ମା ଡାକିବ ନା। ରାମଚନ୍ଦ୍ର ଭରତ ପାଟିରେ ହାତ ଦେଇଦେଲେ, କହିଲେ ଭରତ ତୁ କେଡେ ବଡ କଥା କହୁଛୁ ରେ, ସେ ପରା ମାରେ। ସନ୍ତାନ ଦୁଃଖରେ ଦୁଃଖୀ, ସନ୍ତାନ ସୁଖରେ ସୁଖୀ ହେଇ ସନ୍ତୁଳିତ ଜୀବନ ନେଇ ଯେ ଦୁନିଆରେ ବଞ୍ଚେ ସେଇ ତ ମା। ଆଉ ତୁ ମାକୁ ମା ଡାକିବାକୁ ମନା କରିଦଉଛୁ? ମା ଜୀବନରେ ସମସ୍ତଙ୍କୁ ଠକିଦେଲେ ଚଳିବ, ମା ବାପାକୁ ଠକିଲେ କେବେ ଚଳେନି। ଶୀତ ରାତି ହେଇଥବ, ମା କୋଳରେ ଆମେ ଶୋଇଥବୁ, ପରିସ୍ରା କରିକି ଲୁଗାଟା ଓଦା କରିଦବୁ, ମା କରେ କଣ? କେଡ଼େ ନିସ୍ୱାର୍ଥପର ଜୀବନ ଦେଖନ୍ତୁ ମା, କେଡ଼େ ଚିନ୍ତାଧାରା ମା। ମା ସେ ଓଦା ଲୁଗାଟାକୁ ନିଜେ ଦେଇଯାଏ, ନିଜେ ଶୁଏ ଓଦା ଲୁଗାରେ, ଶୁଖିଲା ଲୁଗାରେ ଆମକୁ ଶୁଆଏ। ଚାଲି ଶିଖି ନଥିଲୁ ଆମକୁ ଚଲେଇ ଶିଖେଇଛି ସେଇ ଭାଷା, ଶିଖି ନଥିଲୁ ଶିଖେଇଲା ସେଇଟା ନା ମାତୃଭାଷା। ଯୋଉ ମା ଆମ ପାଇଁ ଏତେ କରେ, ଆଜି ଭରତ କହୁଛି ମା ଡାକିବନି। ରାମ କହିବି ତ ମା ଡାକେନି। ଯଦି ମା ଡାକିବାକୁ ମନା କରିଦିଅନ୍ତି, ଇଏ ରାମ କିଏ? ଇଏ ରାମ କିଏ? କହିଲା ଯୁଗେ ଯୁଗେ ଅବତାର ସେ ବନି ଭାର ନିବାର, ବାରଣ ତାରଣ ତବ
ବାନା, ଆରେ ବାରଣ ତାରଣ ତବ ବାନା, ହରି ବାରଣ ତାରଣ ତବ ବାନା, ଆରେ ଯୁଗେ ଯୁଗେ ଅବତାର ହବନି ଭାର ନିବାର, ବାରଣ ତାରଣ ତବ ବାନା, ହରି ବାରଣ ତାରଣ ତବ ବାନା, ହରି ବାରଣ ତାରଣ ତବ ବାନା।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସ,
ଆରେ ନ ଜାଣନ୍ତି ବ୍ରହ୍ମା
ଶିବ ଅନନ୍ତ ଆଦିବାସ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସ।
ନାରଦ ବଜାଉଛନ୍ତି, ହରେ ନାରଦ ବଜାଉଛନ୍ତି, ଆରେ ଯୁଗେ ଯୁଗେ ଇଏ ଯୁଗେ ଯୁଗେ ଅବତାର। ଇପା ଭଗବାନ ଯଦି ମା ଲୋ ଭଗବାନଙ୍କ ଅବତାର ଗ୍ରହଣ କରି ଗୋଟା ପୁଅକୁ କହିବି ତୁ ମାକୁ ମା ଡାକନା, ଏ କଥାଟା ବିଶ୍ୱ ସମ୍ମାନ ଦବ ତ? ମାତୃନିନ୍ଦା ହେଇଯିବନି? ତେଣୁ ରାମ କେବେ କହିପାରିବେ ତୁ ଭରତ ମା ଡାକେନି ବୋଲି? କିନ୍ତୁ ଭରତ କହୁଛି ଭାଇ ସତ୍ୟ କରିଛ। କିନ୍ତୁ ଯଦି ବାସ୍ତବ ଜଗତକୁ ଆମେ ଫେରି ଆସିବା, ଏ ଦୁନିଆରେ ଜୀବନ୍ତ ଠାକୁର ଠାକୁରାଣୀ କିଏ ଦେଖିଛି? ଏମିତି ହାତ ବଢେଇକିରି ଖାଇଲା ବାଲା ଠାକୁର କୋଉଠି ଦେଖିଛ? ଆମେ ଓଡ଼ିଶା ସାରା ପାଲା ଗାଉଛୁ, ହୁଏତ ବିହାର ପର୍ଯ୍ୟନ୍ତ ପାଲା ଗାଇ ଯାଇଛୁ। ହୁଏତ କିଏ ପାଲାକାର କେତେ ଢଙ୍ଗରେ ପାଲା ଗାଉଛି, କେତେ ରଙ୍ଗରେ ପାଲା ଗାଉଛି। ଆମଙ୍କର ଗୁରୁଙ୍କର ଯେତିକି ଆଶୀର୍ବାଦ, ଆମେ ଯେତିକି ଶିଖିଛୁ, ଆଉ ସେଇ ଶିକ୍ଷାଗତ ଯୋଗ୍ୟତାକୁ ସମ୍ବଳ କରି ଆମେ ଓଡ଼ିଶାର କୋଣ ଅନୁକୋଣ ପାଲା ଗାଇବାର ସୌଭାଗ୍ୟ ପାଇଛୁ, କେବଳ ଆପଣମାନଙ୍କ ଆଶୀର୍ବାଦକୁ ସମ୍ବଳ କରି ଯେତିକି ବୁଲିଛୁ ଆମେ। ଆପଣ ଚିନ୍ତା କରନ୍ତୁ, ଏ ସମାଜ ଭିତରେ ଆମେ ବହୁତ କିଛି ଦେଖିଛୁ, ଦେଖୁଛୁ, କିନ୍ତୁ ଆମେ ଦେଖିଛୁ ଗୋଟେ ଏମିତି ଗୋଟେ ମନ୍ଦିର ଅଛି ଯୋଉ ମନ୍ଦିରରେ ଠାକୁର ହାତ ବଢେଇକି ଖାଉଛନ୍ତି, ଠାକୁରାଣୀ ହାତ ବଢେଇକିରି ଖାଉଛନ୍ତି। ସୁକନ ନା ଏଠି ବସିଥିଲେ, ଠାକୁରାଣୀଙ୍କ ପୂଜା କରୁଛନ୍ତି। ଆମେ ବିଭିନ୍ନ ପ୍ରକାର ଷୋଡ଼ଶ ଉପଚାରରେ ପୂଜା କରି ବିଭିନ୍ନ ଖାଦ୍ୟ ବାଢି ଦେଇଛୁ, ବିଭିନ୍ନ ପ୍ରସାଦ ବାଢି ଦେଇଛୁ। ମା କହିଲ କୋଉଦିନ ପ୍ରସାଦ ଠାକୁର ହାତ ବଢେଇ ଖାଇଲେଣି? ଆପଣଙ୍କ ଠାକୁରାଣୀ ଖାଇଛନ୍ତି? ଏଇଠି ଦଧିବାମନ ମନ୍ଦିର, ଏଇଠି ଦଧିବାମନ ମନ୍ଦିର, କୋଉଦିନ ଦଧିବାମନ ଠାକୁର ହାତ ବଢେଇ ଖାଇଥିବାର ଦେଖିଛ କି? କହିଲା ସଜୀବ ଦେବତା ନିର୍ଜୀବ ପୂଜେ, ସଜୀବ ଦେବତା ନିର୍ଜୀବ ପୂଜେ,
ସଜୀବ ଦେବତା ନିର୍ଜୀବ ପୂଜେ,
ତିନି ତାଳି ମାରି ଆପଣ
ତିନି ତାଳି ମାରି ଆପଣା ଭୁଞ୍ଜେ।
ଇଏ ସଜୀବ ଦେବତା ନିର୍ଜୀବ ଦେବତାକୁ ପୂଜା କରୁଛି, ତିନି ଥାଳି ମାରି ଦଉଛି, ମାରି ଦେଇ ସାରି ପ୍ରସାଦ ପାଇଲା ବାଲା ଆମେ ପାଲା ବାଲା ରଙ୍ଗ ମାରିକି ବାହାରିଲା ବେଳକୁ ଜଣେ ଭକ୍ତ ନେଇ କହିଲେ ଆମେ ପ୍ରସାଦ ପାଆନ୍ତୁ, ପାଇଲୁ ଆମେ, ପାଇଲୁ ଆମେ, ଠାକୁର ଖାଇଛନ୍ତି କି? କିନ୍ତୁ ଏମିତି ଗୋଟା ମନ୍ଦିର ମୁଁ ମା ଦେଖିଛି ପାଲା ଗାଇବା ଜୀବନ ଭିତରେ, ଠାକୁର ହାତ ବଢେଇକିରି ଖାଉଛନ୍ତି, ଠାକୁରାଣୀ ହାତ ବଢେଇକିରି ଖାଉଛନ୍ତି। ଆପଣ ଦେଖିଛନ୍ତି କି? ମୁଁ ଦେଖିଛି, ମୁଁ ଦେଖିଛି। ସେ ମନ୍ଦିର କୋଉଠି ଅଛି ଜାଣିଛନ୍ତି? ନା, ସେ ଆପଣଙ୍କ ଗାଁରେ ଅଛି, ସେ ମୋ ଗାଁରେ ଅଛି, ସବୁ ଗାଁରେ ଅଛି ନା, ଆପଣ ଦେଖିନାହାନ୍ତି। ସେ ମନ୍ଦିର କିଏ, ସେ ଠାକୁର କିଏ, ସେ ଠାକୁରାଣୀ କିଏ? ଆପଣ ଦେଖନ୍ତୁ, ବର୍ଣ୍ଣବୋଧ ଭିତରେ ଆସନ୍ତୁ। କହିଲେ ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ
ନାହିଁ। ଲା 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 ଲା।
ପିତାମାତା ଠାରୁ ବଡ ଦେବତା କେ
ସରଗ ରାଇଜେ ନାହିଁ। ହେ ଲା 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 ଲା।
ତାଙ୍କରି ଆଶିଷ ସାହା ଏକା
ବିପଦ ଧରିବା ପାଇଁ। ହେ ଲା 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 ଲା।
ଆଜ୍ଞା କହିଲେ ବାପା ମା ଠାରୁ ଠାକୁର ଠାକୁରାଣୀ କେହି ଅଛନ୍ତି?
ଆମ ବୁଢା କେମିତି
ର ମୋ ମଉସା ବସି ପୁଅ ଆଣିକିରି ରସଗୋଲା ଟିକେ ଦବ। ମଉସା ହାତ ବଢେଇ ଖାଇବ ନା ନାଇଁ? ଏ ଠାକୁର ଖାଇବ?
ସେଭଳିଆ ଜିନିଷ।
ର ଇଏ ଠାକୁର ଇଏ ଠାକୁରାଣୀ ପ୍ରତି ଆଜି ସମାଜରେ ଶ୍ରଦ୍ଧା ନାହିଁ, ସମ୍ମାନ ନାହିଁ। ଗୋଟାଏ ଦିଟା ଉଦାହରଣ ଦେବା, ମନେ ରଖ। ଭରତ ଆଜି ସତ୍ୟ କରେଇଛି ରାମଙ୍କ ପାଖରେ ଯେ ହାତ ଥୋଇଛି ପାଦ ଉପରେ, ଭାଇ ମତେ ଏତିକି କହିବ ମୁଁ ମାକୁ ମା ଡାକିବିନି। ରାମ କେବେ କହିବେ ତୁ ମାକୁ ମା ଡାକିନି ବୋଲି? କିନ୍ତୁ ଏପଟରେ କହୁଛି ରଘୁକୁଲ ରୀତି ସଦା ଚାଲି I ଜାନ ଯାଏ ବଚନ ନ ଯାଏ। ସତ୍ୟ ସତ୍ୟ ତିନିବାର ସତ୍ୟ କରିଛନ୍ତି, ନ କହିଲେ ସତ୍ୟର ଉଲ୍ଲଙ୍ଘନ ହବ, ଆଉ ଯଦି ନ କହୁଛନ୍ତି ବଂଶର ମର୍ଯ୍ୟାଦା କ୍ଷୁଣ୍ଣ ହବ। ଆଉ ଏପଟରେ ରାମ ନିଜେ ଠାକୁର ଯଦି କହିଦଉଛନ୍ତି ତାହେଲେ ଠାକୁରତ୍ୱ ରହିବ ତ? କି ଉତ୍ତର ଦେବେ? ଭରତ ବସିଛନ୍ତି, ଇଏ ମା ଡାକିବାକୁ କହିବେ ନା ମା ଡାକିବାକୁ ମନା କରିବେ? କଥା ଏଇଠି ଅଛି ଲୋ ମା। କିନ୍ତୁ ମା ମନେ ରଖ, ଏ ଜୀବନରେ ମା ଭଳି ନିସ୍ୱାର୍ଥପର ସେବିକା ଜଗତରେ କେହି ନାହିଁ। କିନ୍ତୁ ଆଜି ମା ପ୍ରତି ଆମର ସମ୍ମାନ ନାହିଁ, ଅଛି କି? ଆଜି ଜରା ନିବାସ ଗୋଟା ତିଆରି ହେଲାଣି, ଏ ବୁଢା ରହିବା ଘର, ବୁଢୀ ରହିବା ଘର। ଆପଣ କୁହନ୍ତୁ, ଇଏ ଆମ ସଂସ୍କୃତି ନା ଇଏ ପାଶ୍ଚାତ୍ୟ ସଂସ୍କୃତି? ଆପଣ ଅବିଶ୍ୱାସ କରିବେ, ଗାଁରେ ଗାଁରେ ଯଦି ଆମେ ଗୋଟେ ଅନାଥ ଆଶ୍ରମ ଦେଖିବା, ସେଠି ଯୋଉ ଲୋକଙ୍କୁ ପାଇବା ତ ପୁଅ ନଥବ, ମା ଝିଅ ନଥବ, କେହି ନଥିବେ, ନିରାଶ୍ରୟ ଲୋକଟା ଅନାଥ ଆଶ୍ରମରେ ଥବ। ଆପଣ ସହରାଞ୍ଚଳର ଅନାଥ ଆଶ୍ରମକୁ ଦେଖନ୍ତୁ, ସେଠି ଯିଏ ଦେବେ ସବୁ କୋଟିପତିଙ୍କ ଛୁଆ ବାପ, କୋଟିପତିଙ୍କ ବାପ। କାହିଁକି ନା ଏମାନେ ସବୁ ବିଦେଶରେ ରହିଲେ, ତେଣୁ ପୁଅ ରହିଲା, ଝିଅ ରହିଲା, ସମସ୍ତେ ବିଦେଶରେ ରହିଲେ, ବାପା ମା ଯିବେ କୁଆଡ଼େ? ବାପା ମା ତ ବିଦେଶରେ ନେଇ ରଖିପାରିବେ ନା, କାହିଁକିନା ବୁଢା ହେଇଗଲାଣି, ଖେ ଖାଏ କାସୁଛ, ଆଉ ଇଏ ସଂସ୍କୃତି ସହିତ ପାଦ ମିଳେଇ ଚାଲିପାରୁନ। ସେଠି ଯୋଉଭଳି ଆମେ ରହୁଛୁ ଥାଟ ବାଟରେ, ଆପଣ ସେଭଳି ରହିପାରୁନାହାନ୍ତି। ତ କେହି ଆମକୁ ଆଖି ଦେଖାଉଛି ଇଏ କିଏ? ଆମେ ସେତେବେଳେ ପରିଚୟ ଦେବାକୁ ଆମକୁ ବାଧ୍ୟ। ତେଣୁ ଆମେ କଣ କଲୁ ନା, ଏଠି ବୃଦ୍ଧାଶ୍ରମରେ ହୁଏତ ମା ଆଶ୍ରମରେ ମା ବାପାଙ୍କୁ ଛାଡ଼ି ଦଉଛନ୍ତି, ପଇସା ଦଉଛୁ, ବାପା ମାଙ୍କୁ ଦେଖାଶୁଣା କରିବେ, ଆଉ ଯୋଉଦିନ ମରିଯିବେ ଯଦି ସମୟ ମିଳିଲା ଆସିବ, ନହେଲେ ନାହିଁ ସ୍ୱର୍ଗଦ୍ୱାରରେ ପୋଡ଼ିଦବ, ପଇସା ଦେଇ ଦଉଛନ୍ତି, ଆକାଉଣ୍ଟରେ ପଇସା ପଠାଉଛି। ମାଇ ଚିନ୍ତା କର, ଏ ସଂସ୍କୃତି ଆମ। ଆପଣ ଅବିଶ୍ୱାସ କରିବେ, ମୁଁ ଆପଣଙ୍କୁ ଗୋଟେ କଥା କହିବି।
ପାଲା ତ ଚାଲିଛି, ପାଲା ଚାଲିବ, କାହାଣୀ ଚାଲିଛି, ଚାଲିବ। ଆଉ କେଇ ଘଣ୍ଟା କେଇ କଥା, ଯଦି ଆମେ ସାମାଜିକ ଶିକ୍ଷା ଟିକେ ନ ରହିଲା ପାଲାର କିଛି ମୂଲ୍ୟବୋଧ ନାହିଁ। ଯୋଉ ବାପା ମା ଆମ ଠାକୁର ଠାକୁରାଣୀ କହୁଛନ୍ତି, ଜିଅନ୍ତା ଦେବତା କହୁଛନ୍ତି, ସମାଜରେ ତାଙ୍କ ପାଇଁ ଶ୍ରଦ୍ଧା ଅଛି ତ? ଆପଣଙ୍କର ଢେଙ୍କାନାଳ ଜିଲ୍ଲା କହିଲେ ଆଖିରୁ ଲୁହ ଆସୁଛି। ଢେଙ୍କାନାଳ ଜିଲ୍ଲା ଜାଗାଟାର ନାଁ ସଂକ୍ରାନ୍ତିପୁର। 5-6 ଦିନ ପଣା ସଂକ୍ରାନ୍ତି ପାଲା, ଲଢ଼େଇ ପାଲା। ସୌଭାଗ୍ୟକ୍ରମେ ଆମକୁ ବର୍ଷ ବରଣ ମିଳିଥିଲା। ଆମେ ଯାଉଛୁ ଢେଙ୍କାନାଳରୁ ଅତି ଜୋରରେ 4 କି 6 କିଲୋମିଟର ଭିତରେ ଗୋଟା ଗୁଣ୍ଡିଚାପଡ଼ା ଛକ ପଡେ। ମା, ଏ ଗୁଣ୍ଡିଚାପଡ଼ା ଛକ ଅତିକ୍ରମ କଲେ ସଂକ୍ରାନ୍ତିପୁର ଛକ।
ଆଚ୍ଛା ଆଚ୍ଛା।
ଆମେ ସମସ୍ତେ ବସ୍ ଭିତରେ ବସୁଛୁ। ସେ ଗୁଣ୍ଡିଚାପଡ଼ା ଛକରେ ପୁଳାଏ ଖଣ୍ଡ ଲୋକ ଗୋଟା ଗଛ ମୂଳେ କାନ୍ଦି ହେଇଛନ୍ତି। ଆମେ ବସ୍ ଭିତରେ ମଉସା ଅଛୁ। ମୁଁ ପଚାରିଲି, ବାପି, ଆରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା କି? ଏତେ ଲୋକ କଣ ଏଠି? କହିଲା, କଣ ହେଇଥିବ, ଆଉ ଆମେ ତ ବସ୍ ଭିତରେ, ଆମେ ଜାଣିବା କେମିତି? ଗୋଟା ଲୋକ ସେ ବସ୍ ଭିତରକୁ ପଶିଲା ସେଇ ଛକରୁ। ଆମେ କୌତୁହଳ ଆମ ମନରେ, କଣ ହେଇଛି, ଏତେ ଲୋକ କାହିଁକି? ମା ଦେଖ, କହିଲା ଆଖିରୁ ଲୁହ ଆସିବ ମା, ମନରେ ରଖି କଥା ପଦେ। ଆଜିର ପୁଅ ତମକୁ କଣ ଦଉଛି, ଆଜିର ଝିଅ ତମକୁ କଣ ଦଉଛି, ଆଜିର ସମାଜ ମା ବାପାଙ୍କ ପାଇଁ କଣ ସମ୍ମାନ ଦଉଛି ଶୁଣ। ସେ ଯୋଉ ଲୋକଟି ପଶିଲା ବସ୍ ଭିତରକୁ, ଆମେ ତାକୁ ପଚାରିଲୁ, କଣ ହେଇଛି, ଆକ୍ସିଡେଣ୍ଟ ହେଇଛି କି? କହିଲା ନା। ନା, ଏତେ ଲୋକ? ନା, ଗୋଟେ ବୁଢୀ ମରିଯାଇଛି। ମାନେ ବୁଢୀଟା ମରିଯାଇଛି, ଆଉ ପାଗଳିଆଣି ବୁଢୀ ହେଇଥିବ, ନହେଲେ ଭିକାରୁଣୀ ବୁଢୀ ହେଇଥିବ, ଆଉ ମରିଗଲା, ଏତେ ଲୋକ କଣ? ସେ ଲୋକଟା ମୋ ନାଲି ଆଖି ଦେଖେଇଲା, କହିଲା, କଣ ଭିକାରୀ ବୁଢୀ? ମୁଁ କହିଲି, ବୁଢୀ ଗଛ ମୂଳେ ମରିଛି ତ ଆଉ କି ବୁଢୀ ହେଇଥିବ?
ହଁ।
କହିଲା ନା ମା, ତାର ତିନିଟା ଧନୁର୍ଧରା ପୁଅ ଅଛି, ବୁଢୀ କଣ ଭିକାରୀ ହବ? ମୁଁ କହିଲି, ଯଦି ବୁଢୀଟିର ମାଟିର ତିନୋଟି ପୁଅ, ମା କାହିଁ ଗଛ ମୂଳେ ମଲା?
ଆଜ୍ଞା।
ଦେଖନ୍ତୁ, ଆମେ ପାଠ ପଢୁଛୁ ଖାଲି ସତ କହିବାକୁ
କିଆ ଡରିବି।
ସତ କହି ପଛେ ମଲେ ପ୍ରାର୍ଥନା ପଢୁଛନ୍ତି, ସତ କହିବାକୁ କିଆଁ ଡରିବୁ, ସତ କହି ପଛେ ମଲେ ମରିବୁ।
ମରି।
ପାଠ ପଢୁଛନ୍ତି ବର୍ଣ୍ଣବୋଧରେ ବର୍ଣ୍ଣଜ୍ଞାନ, ବ୍ରହ୍ମଜ୍ଞାନ, ବାପା ମା ଠାରୁ ବଡ ଦେବତା ଜଗତରେ କିଏ ନାହିଁ।
ଆଜ୍ଞା।
ଏଗୁଡା ଖାଲି ପାଠ ନୁହେଁ, ଏଗୁଡା ଖାଲି ଉଚ୍ଚାରଣ ଜ୍ଞାନ, ଉଚ୍ଚାରଣ ଜ୍ଞାନ, ଏ ଆଚରଣ ଜ୍ଞାନ ଆମ ପାଖରେ ନାହିଁ। ଆମେ ଘୋଷିଛୁ ଖାଲି, ପଢିଛୁ, ପରୀକ୍ଷା ଦେଇ ପାସ୍ କରିଛୁ ଆମେ, ନହେଲେ ଆମେ ତାକୁ ଆଚରଣ ଭିତରେ କେବେ ଆଣିନି। ମୁଁ କାହିଁକି କଥା କହୁଛି?
ଆଜ୍ଞା।
ଗାଁ ଗହଳି କଥା, ପାଲା ଚାରି ଧାଡି ନିତି ଏଠିକି ଆସୁଛି ମୁଁ, ଓ ମତେ ଦେଖିଛନ୍ତି, ମୋ ଠେଇଁ ମତେ ଦେଖିବା କିଛି ନାହିଁ। ଯୋଉ ଚାରି ଧାଡି କଥା କହୁଛି ଶୁଣ। ଏ ମା, ପଚାରିଲି, ବୁଢୀ କାହିଁକି ମଲା ଗଛ ମୂଳେ? କହିଲା, ତିନିଟା ପୁଅ ତାର।
ଆଚ୍ଛା।
ହେଲା, ତିନିଟା ପୁଅ, ବୁଢୀ କାହିଁକି ଗଛ ମୂଳେ ମରିଛି?
ନି ପୁଅ। ହଁ।
ନା, ଇଏ ତିନି ପୁଅ ଭିନ୍ନ ହେଇଯାଇଛନ୍ତି। ର, ଇଏ ତିନି ପୁଅ ଅଲଗା।
ହଁ।
ହେଲା, ଯଦି ତିନି ପୁଅ ଅଲଗା, ବୁଢୀ ତ କୋଉ ପୁଅ ପାଖରେ ଥାନ୍ତା?
ହଁ।
କହିଲା, ଇଏ ତିନି ପୁଅ ଅଲଗା ହେଇଛନ୍ତି, ତିନି ଜାଗାରେ ତାଙ୍କ ଘର। କୋଉଠି ନା, ଗୋଟା ଘର ହଉଛି ବାଜି ଚୌକରେ ଗୋଟା ପୁଅର ଘର, ଗୋଟା କୋରିଆ ବାଇପାସରେ ଘର, ଆଉ ଜଣଙ୍କ ଘର ହଉଛି ଗୁଣ୍ଡିଚା ପଡାରେ। ଇଏ ତିନି ପୁଅ ଭିନ୍ନ ହେଇଯିବା ପରେ ମା ସମ୍ପତ୍ତି ସବୁ ଯେତିକି ଅଛି ବାଣ୍ଟ ହେଇଯିବ, ହବ ନା ନାଇଁ ବା? ଆଉ ଚାରିମାଣେ ସମ୍ପତ୍ତି ଥିଲେ ଦି ମାଣ ତିନି ବାଣ୍ଟ ହେଇଯିବ।
ଏଇ।
ଓ ଗାଈ ଗୋରୁ ଧନ ସମ୍ପତ୍ତି ଯାହା ସବୁ ବାଣ୍ଟ ହବ। ବାପା ମା ଇଏ ତ ବାଣ୍ଟ ହେଇପାରିବନି। ବାପା ପଳେଇଛି ଏକା, ବୁଢୀ ମାଟିଏ।
ବୁଢୀ ମାଟି।
ଏ ତିନି ଭାଇ ବସିଛନ୍ତି, ଭଦ୍ରଲୋକ ବସିଛନ୍ତି। ସେ ଲୋକଟି ଯାହା କହିଲା ଆମକୁ ବାସ୍ତବ ସତ କଥା, ଆପଣ ବିଚାର କରନ୍ତୁ।
ହଁ।
କହିଲା, ତିନି ଭାଇ ବସିଛନ୍ତି, ଭଦ୍ରଲୋକ ବସିଛନ୍ତି, ସବୁ ଧନ ସମାନ କରି ନେଇଗଲେ। ମା ବୁଢୀ ମଝି ଅଗଣାରେ ବଇଛି। ଭଦ୍ରଲୋକ ପଚାରିଲେ, ବୁଢୀ କାହା ପାଖରେ ରହିବ? ଆଉ ତ ମା ଡାକୁନାହାନ୍ତିନି। ବୟସ ସରିଗଲେ ପୁଅ କହୁଛି ବୁଢା, ମାକୁ କହୁଛି ବୁଢୀ। ଯେ ଦିନେ ଦିନେ ତା ପଣତ କାନିକି ନ ଧରିଲେ ଆମ ଦୁଃଖ ସରୁନଥିଲା, ଆମ ଭୋକ ମେଣ୍ଟୁ ନଥିଲା। ସେ ଆଙ୍ଗୁଠି ଧରି ଆମେ ବାଟ ଚାଲିଥିଲେ, ମା ମା ବୋଲି ଯା ପଛପଟେ ଦୌଡୁଥିଲେ। ବୟସ ହେଇଗଲା, ଆମେ ତାକୁ କହୁଛୁ ବୁଢା, ଆମ ବୁଢା ଘରେ ନାହିଁ, ଆମ ବୁଢୀ ଯାଇଛି ବାରିଆଡକୁ, ହେ ନା ନାହିଁ? ରହ କହିଲା, ବୁଢୀ ମଝି ଅଗଣାରେ ବଇଛି। ପୁଅ ଭଦ୍ରଲୋକ ପଚାରିଲେ, ମା କାହା ପାଖରେ ରହିବ? ବଡ଼ ପୁଅ କହିଲା ମୋ ପାଖରେ ରହିବ। ବୋହୂ ବାହାରିଲା, କହିଲା, କଣ ଏକା ତମକୁ ଜନ୍ମ କରିଛନ୍ତି, ତିନି ତିନିଟା ଜନ୍ମ କରିଛନ୍ତି, ତମେ କାହିଁ ରଖିବ? ବଡ଼ ପୁଅ ଚୁପ୍। ଭଦ୍ରଲୋକ କହିଲା, କଣ କରିବ, ମଝିଆ ପୁଅ ରଖିବ? କହିଲା, ଏକା ଆମେ ରଖିବୁନି। ତାହେଲେ ମା ତ ଗୋଟାଏ, ତିନି ଭାଗ ହବ। ଭଦ୍ରଲୋକ ଯୋଉମାନେ, ସେମାନଙ୍କ ପାଖରେ କିଛି ବୁଦ୍ଧି ଅଛି, କୌଶଳ ଅଛି।
ହଁ।
ସେମାନେ କହିଲେ, ଦେଖ, ମାସ ହଉଛି 12, ତମେ ପୁଅ ତିନି, ତମେ 4 4 ମାସ ରଖ।
ଆଜ୍ଞା। ହଁ। ହଁ।
ବଡ ପୁଅ ପାଖରେ 4 ମା, ମଝିଆ ପୁଅ ପାଖରେ 4 ମାସ, ସାନ ପୁଅ ପାଖରେ 4 ମାସ, 12 ମାସ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ନା ଠିକ ଅଛି, ଆଗେ ବଡ ପୁଅର ପାଳି। ଏମାନେ ବଡ ଭାଇ ନଭେମ୍ବର ମାସରେ ଭିନ୍ନ ହେଲେ। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ବଡ ପୁଅର ପାଳି ସରିଲା। ଫେବୃଆରୀ ମାସଟା 28, 28 ଦିନ ମାସ ସରିବ।
ଆଜ୍ଞା।
ଯୋଉଦିନ 28 ଦିନ ହେଇଗଲା, ପହିଲା ତାରିଖ ଦିନ ବଡ ବୋହୂ ପୁଅ ପଳେଇଲା କାମକୁ। ବଡ ବୋହୂ ଡାକିଲା, କହିଲା ବୋଉ ଆମ ପାଳି ସରିଲା, ତମେ ଏବେ ମଝିଆ ପୁଅ ପାଖକୁ ଯାଅ।
ଆଜ୍ଞା। ଦେଖ ଦେଖ।
ଦେଖ ସକାଳୁ ଟିକେ ଚା ଦେଇନି କି ବୁଢୀ, ମୁଁ ବାସି ମୁହଁରେ ପାଣି ପଡିନି। କହିଲା ତମେ ମଝିଆ ପୁଅ ପାଖକୁ ଯାଅ। ଯୋଉ ଖଣ୍ଡିଏ ଚିରା ଫଟା ଲୁଗାପଟା ଥିଲା ଗୋଟା ଗଣ୍ଠିଲି କରିଦେଇ ଶାଶୁକୁ ଧରେଇଦେଲା। ଶାଶୁ କହିବ କଣ, ପାଳି ତ ସରିଛି, ଭଦ୍ର ଲୋକମାନେ କହିଛନ୍ତି। ଆଖି ଲୁହକୁ ହାତରେ ପୋଛିଲା, ସେ ଲୁଗାପଟାକୁ ଧରି ଚାଲି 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 କୋରିଆ ବାଇପାସ୍ ପାଖରେ ପହଞ୍ଚିଲା ମଝିଆ ପୁଅ ଘରେ। ମା ଦେଖ ଏ ଦୁନିଆରେ ପୁଅ କେମିତି କାହାକୁ ସମ୍ମାନ ଦଉଛି, ମା କଣ ତମେ ନ କରିଛ ଆମ ପାଇଁ, ଆଜି କରୁଛି କଣ ଏଇ ସମାଜ ଆମ ପାଇଁ। ତାହେଲେ ମଝିଆ ପୁଅ ଘରେ ପହଞ୍ଚେ ମଉସା, ମଝିଆ ପୁଅ ଘର କଲିଂ ବେଲ ବଜେଇଲା।
ଆଜ୍ଞା।
ବୋହୂ ବାହାରିଲା, ଦେଖିଲା ଶାଶୁ, ପଚାରିଲା ବୋଉ ତମେ କୁଆଡେ? କହିଲା ଆଲୋ ମା, ଆଜିଠାରୁ ବା ତୋ ପାଳି ଆରମ୍ଭ। କହିଲା ଆଉ 2 ଦିନ ଅଛି। 28 ସିନା କ୍ୟାଲେଣ୍ଡରରେ ସରିଯାଉଛି, ପାଞ୍ଜିରେ କଣ 28ରେ ସରୁଛି?
30 ଦିନ ମାସ।
ଓଡ଼ିଆ ମାସଟା 30 ଦିନ ନା ନାଇଁ?
ଆଜ୍ଞା।
ତମେ ଆଉ 2 ଦିନ ରହି କଣ ପଳେଇ ଆଇଲ?
ତମେ ଯାଅ, ମୁଁ ରଖିପାରିବିନି।
କହିଲା ମା ଏତେ ଗୁଡା ବାଟ ଚାଲିକିରି ଆଇଲିଣି ବୁଢୀ ଲୋକଟା, ଆଉ ଚାଲିଯିବା ପାଇଁ ମୋ ପାଦରେ ବଳ ନାହିଁ। ମା କଣ 2 ଦିନ ମୁଁ ତ ଘରେ ରହିପାରିବିନି? ମା ବୋଉ କହୁଛି ଭଦ୍ରଲୋକ ପା କହିଛନ୍ତି 3 ମାସ, ଆମେ ତାଙ୍କ କଥା କାହିଁ ଅବମାନ୍ୟ କରିବୁ, ତମେ ଯାଅ 2 ଦିନ ବାଦ ଆସିବ। ମଝିଆ ବୋଉ କବାଟ ଦେଇଦେଲା। ଦିନ 10ଟା ବାଜିଲାଣି, ବୁଢୀ ଲୋକ ଗୋଟାଏ ଗୋଟାଏ ଚାଲି ବସି ଉଠିକିରି ଯାଇଛି। ବୁଢୀ ଫେରିଲା କୋଉଠି ନା ତା ବଡ଼ ପୁଅ ଘରକୁ ଗଲା, ଆଉ 2 ଦିନ ସେଇଠି ରହିବି, 2 ଦିନ ପରେ ପଳେଇ ଆସିବି। ମଝିଆ ବଡ଼ ପୁଅ ଘରେ ଯେତେବେଳେ ପହଞ୍ଚି ବୋଉ ମନା କଲା, କହିଲା ନା ମୁଁ ପାଳି ସରିଛି ମାନେ ଆଉ ରଖିବିନି।
ସିଏ କହିଦେଲା ତମେ ପଳେଇ।
କହିଲା ଆଉ 2 ଦିନ କୋଉଠି ରହିବି? କହିଲା କୋଉ ଦୋକାନ ପିଣ୍ଡାରେ ଶୋଇପଡ଼ିବ। କହିଲା ଖାଇବି କ'ଣ? କହିଲା କାହା ପାଖରେ ହାତ ପାତି ଖାଇଦବ। ମା ଜନ୍ମ ଦେଇଛ, ଶୀତ ରାତିରେ ଭୋକ ଲାଗିଲେ ତମ ପଛେ ପଛେ ସବୁବେଳେ ଗୋଡଉଥିବୁ। କହିଲା ପେଟେ ଖାଇଦେଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ଆଉ ଏ ପେଟେ ଖାଉଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ଆଉ ଏ ମା କହୁଥିବ ଇଏ ଭାରି ଯା କହିବ, ଇଏ ଭାରି ଯା କହିବ। ଯଦି ଏ ଦୁନିଆରେ କେହି ଜଣେ ଲୋକ ଖା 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 କହୁଥାଏ, ସେ ମା ପେଟେ ଖାଇଥାଉ ପୁଅ, ମା ମନ ପୁରେ ନା। ଘରେ ଭଲ ମନ୍ଦ କରିକିରି ଖାଉଥିବେ ସମସ୍ତେ, ପୁଅ ଘରେ ନଥବ, ଝିଅ ଘରେ ନଥବ, ମା ମନ ମାନୁ ନଥବ। ମୋ ପୁଅ ଘରେ ନାହିଁ, ମୋ ଝିଅ ଘରେ ନାହିଁ, ଇଏ ଭଲ ମନ୍ଦ କରିକିରି ଖାଉଛନ୍ତି। ସମସ୍ତଙ୍କ ଅଜଣାରେ ମା କହୁଛି ଲୁଚେଇକିରି ରଖିଥବ, ପଚି ଯାଉ ସଢି ଯାଉ, ମା ଲୋଭ ସମ୍ଭାଳିବେ ନା। ମା ରଖେ ଯୋଉ ମା ସବୁବେଳେ ଖା ଖା ବୋଲିକିରି କହେ, ଆଜି ସିଏ ମା କହୁଛି ଖାଇବି କଣ ମୁଁ? ବୋହୂ କହୁଛି କୋଉଠି ଭିକ ମାଗିକିରି ଖାଇଦବ। ଭାବିଲା ସାନ ବୋହୂ ଘରକୁ ଯିବି, ଭୁଲିବେନି କଥାଟା। ରାମ ଭରତ କହିଛି ମୁଁ ମା ଡାକିବିନି, କଥାଟା ଏଇଠି ଅଛି। ରାମ କହୁଛି ଭରତ ପାଦ ସତ୍ୟ କରେଇଛି, ରାମ କହୁଛି ମୁଁ କହି କହିକି ମା ଡାକିବିନି। ରାମ ବୁଝୁଛି ମାର ମହତ୍ୱଟା କଣ ଏ ଦୁନିଆରେ, ମାର ଆସନଟା କଣ ଏ ଦୁନିଆରେ। ମଝିଆ ପୁଅ ଘରକୁ ଯାଇପାରିଲାନି, ଫେରିକି ଯାଇଛି, ବଡ ପୁଅ କବାଟ ଦେଇ ଦେଇଛି। ବୋହୂ ଭାବିଲା ସାନ ପୁଅ ଘରକୁ ପଳେଇବି, ସବୁଠୁ ବେଶୀ ଭଲ ପାଏ ମୁଁ ତାକୁ। ମା କଡ଼େ ସାନ ପୁଅକୁ ଅଧିକା ଭଲ ପାଏ, ପୁଅର ପଛାପଛି ପୁଅ ତ ବେଶୀ ଭଲ ପାଏ। କହିଲା ତାରି ପାଖକୁ ପଳେଇବି। ସାନ ପୁଅ ଘର ପର୍ଯ୍ୟନ୍ତ ବୁଢୀ ପହଞ୍ଚି ପାରୁନି, ହେ ଗଛ ମୂଳେ ବସିଥିଲା, ସେଇଠି ବଇଛି। ଆଉ ବୁଢୀ ଲୋକ ଉପାସରେ 2ଟା ବାଜିଲାଣି, ଆଉ ରହିବ? ଚାଲି ଚାଲିକି ବସିଛି, ସେଇଠି ବଇଛି, ଆଉ ଉଠିନି ବୁଢୀ, ସବୁଦିନ ପାଇଁ ଶେଷ। କିନ୍ତୁ ଆମେ ପାଠ ପଢୁଛୁ, ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ଧରିବା ହେଲା। ଆମ ପାଠ ପଢା ଆମ କାମରେ କଣ ଦେଖଉଛୁ? ପାଠ ପଢିବାଟା ଖାଲି ଉଚ୍ଚାରଣ, ଆଚରଣରେ ନାହିଁ ଲୋ ମା, ବୁଢ଼ୀ ମରିଛି ରାସ୍ତା କଡ଼ରେ। ମୁଁ କହିଲି ଆଉ କ'ଣ ଏବେ କରୁଛନ୍ତି? ନା ତିନି ପୁଅ ପହଞ୍ଚିଲେଣି, କ'ଣ କରାଯିବ?
ଗାଡ଼ି ଲଗେଇଦେଲି।
କହିଲା ଗାଡ଼ି ଲାଗିଲାଣି, ସ୍ୱର୍ଗରଥ ଗାଡ଼ି ଲାଗିଲାଣି, ତାକୁ ସ୍ୱର୍ଗ ଦ୍ୱାରକୁ ନେବେ ପୋଡ଼ିବା ପାଇଁ ପୁରୀ।
ଧନ୍ୟରେ ଧନ୍ୟ ମା ସିନା।
ଏଇ ତ ଦୁନିଆ। ତେଣୁ ଏଇ ଦୁନିଆରେ ମାର ମହତ୍ଵ କ'ଣ ଆମେ ବୁଝିନାହାନ୍ତି, କିନ୍ତୁ ମାକୁ ଫୋପାଡ଼ି ଦଉଛି। ମନେ ରଖ, ମାତା ପିତାଙ୍କର କରୁଣା ଯାହା ଉପରେ ନାହିଁ, ସେ ଜୀବନରେ ଯେତେ ବଡ଼ ହଉ ଶାନ୍ତି ତା ଜୀବନରେ ନାହିଁ।
ଦର୍ଶକ ବନ୍ଧୁ, ଆମର ଏ ପାଲାର ସମସ୍ତ ଭାଗଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।